ଯେହେତୁ ଦେଖ, ସବୁରି ମୂଳରେ ହେଉଛନ୍ତି ଡ୍ରାଇଭର। ଡ୍ରାଇଭରର ଭ୍ୟାଲୁ ହିଁ କିଛି ନାହିଁ, ଖାଇବାରେ କିଛି ନାହିଁ, ପାଣି ବ୍ୟବସ୍ଥା ବି ନାହିଁ। ଯଦି ବସୁଛୁ ଆମେ ସେଠି, ଯଦି କୁଆଡ଼ୁ ଖଣ୍ଡିଆ ବେଞ୍ଚ ନେଇକି ଆସୁଛୁ, ତାକୁ ବି ସେ ଉଠେଇକି ସକାଳ ପାଇଲା ବେଳକୁ ନେଇକି ପଳାଉଛନ୍ତି। ତ ଯଦି ଆମ ପାର୍କିଂ ଯେଉଁଠି ଅଛି, ହଁ, ଗାଡ଼ିରେ ବସିପାରୁ, ଗାଡ଼ିକି ନେଇକି ଖରାରେ ଥୁଆ ହେଉଛି। ଖରାରେ ତାହେଲେ ଆମେ କେମିତି ବସିବୁ କୁହନ୍ତୁ? ଖରାରେ କେମିତି ବସିବୁ? ଆମର ଏଇ ଜିନିଷ ଦରକାର। ମେନ୍ ହେଉଛି ଖାଇବା ପାଇଁ ଯେଉଁ ସିଷ୍ଟମ୍ ଅଛି ଆମର, ସେ ଭାଇ ବି ବ୍ୟବହାର ଠିକ୍ କରୁନାହାନ୍ତି। ଲୋକ ପଲିଥିନରେ 10ଟା 15ଟା ଏମିତି ଟେକିକି ନେଇକି ଯାଉଛନ୍ତି, କିନ୍ତୁ ଆମକୁ ଗୋଟେ ଦେଲା ବେଳକୁ ଠିଆ କରାଉଛନ୍ତି। ଲାଷ୍ଟକୁ ଆମେ ବିଧାୟକ ବାହାରି ପଡ଼ୁଛନ୍ତି, ଆମେ ଯାଉଛୁ, ନେଇପାରୁନୁ।
ଖାଦ୍ୟ ପାଇଁ କୌଣସି ଭାଇମାନେ ଆମର ଯିବେନି। ଯଦି ଆପଣ ବନ୍ଦ କରିବା କଥା, ଆପଣ ଟୋଟାଲି ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତ ଜନସାଧାରଣ ବି ଜାଣନ୍ତୁ, ଯେଉଁମାନେ ଆଜି ମେମ୍ବରମାନଙ୍କୁ ନେଇକି ଯାଉଛନ୍ତି ଆସେମ୍ବଲି, ସେମାନେ ଯଦି ଏଥିରେ ଧୋକା ଖାଉଛନ୍ତି, ତାହେଲେ ଜନସାଧାରଣ କ'ଣ ଧୋକା ଖାଉଥିବେ?
ଆମର ଡ୍ରାଇଭର ମାନଙ୍କର ସ୍ୱାଭିମାନ ଦରକାର। ଯୋଉ ଆମକୁ ବ୍ୟବହାର ଖରାପ କରୁଛନ୍ତି ଆଜ୍ଞା, ଡ୍ରାଇଭର ମାନେ ଡ୍ରାଇଭର ନ ଚାହିଁଲେ ଆଜ୍ଞା କିଛି ହେଇପାରିବନି। ଆଜି ଦେଖନ୍ତୁ, ବିଧାନସଭା ଭିତରେ ଡ୍ରାଇଭରଙ୍କୁ ଆଜି ଅସମ୍ମାନିତ। ଆଜି ବିଧାନସଭା ଭିତରେ ଡ୍ରାଇଭରକୁ ଅସମ୍ମାନିତ ଆଜ୍ଞା, କିଛି ନାହିଁ, କିନ୍ତୁ ଖାଇବାରେ ଆଜ୍ଞା ଅସମ୍ମାନିତ ଆଜି ଏ କରୁଛନ୍ତି। ଆପଣମାନେ ବିଚାର କରିବେ। ଆପଣମାନଙ୍କ ଜରିଆରେ ଆଜ୍ଞା ଆଜି ଆମେ ଆପଣମାନଙ୍କୁ ଜଣେଇଲୁ, ଯଦି ଆର କିଛି ପ୍ରତିକାର କିଛି ନ ହୁଏ, ଆମେ ଆଜ୍ଞା ଡ୍ରାଇଭର ମାନେ ଆଗାମୀ ଦିନରେ ଆପଣଙ୍କୁ ଜଣେଇବୁ ଆମେ କ'ଣ ପଦକ୍ଷେପ ନେବୁ। ଆପଣମାନେ ବି ଜାଣିପାରିବେ ଡ୍ରାଇଭର କ'ଣ କରିପାରେ। ମୁଁ ଆଜି ଆପଣମାନଙ୍କ ଜରିଆରେ ମୁଁ ଯୋଉ ଆପଣଙ୍କର ଚିଫ୍ ହ୍ୱିପ୍ ଅଫିସକି ଜଣେଇ ଦେବା ପାଇଁ ଚାହୁଁଛି ଯେ ଡ୍ରାଇଭର କ'ଣ କରିପାରନ୍ତି ଆଜ୍ଞା। ଡ୍ରାଇଭରଙ୍କୁ ବ୍ୟବହାର ଠିକ୍ କରନ୍ତୁ। ଡ୍ରାଇଭରଙ୍କର ଆଜ୍ଞା ସ୍ୱାଭିମାନ ଅଛି, ଡ୍ରାଇଭରଙ୍କର ଓଡ଼ିଆ ଅସ୍ମିତା ଅଛି। ଓଡ଼ିଆ ଅସ୍ମିତାକୁ ଆପଣ ଆଜ୍ଞା ଭୁଲନ୍ତୁନି।
ପୂର୍ବରୁ କହିଥିଲୁ ଆମେ କାଲି, ଯେଉଁ ଆମ ଉପରେ ଅବହେଳା କରିଛନ୍ତି, ଯେଉଁ ପାଣିବାକୁ ଯିଏ ଆମର ଯିଏ ଖାଦ୍ୟ ମାନେ ଯୋଗାଣରେ ରହିଛନ୍ତି, ଯେଉଁ ଡ୍ରାଇଭର ପିଏସ୍ଓ ମାନେ ଯେଉଁ ରହୁଛନ୍ତି, ଆମର ମେମ୍ବରମାନଙ୍କର ଦାୟିତ୍ୱରେ ଯିଏମାନେ ରହୁଛନ୍ତି ଡ୍ରାଇଭର ପିଏସ୍ଓ, ସେମାନଙ୍କ ପାଇଁ ଯେଉଁ ଖାଦ୍ୟପେୟର ବନ୍ଦୋବସ୍ତ ରହୁଛି, ଯାହାକି ଆଜି ଦିନରେ ଯେଉଁଟା ନଥିଲା, ମାନେ ଯେଉଁ ଅଭାବର ସମ୍ମୁଖୀନ ହୋଇନଥିଲେ ଡ୍ରାଇଭର ଭାଇମାନେ କି ପିଏସ୍ଓ ଭାଇମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଆମର କାହିଁକି ରଖିଥିଲୁ ଆମେ ସରକାରଙ୍କ ପାଖରେ। ସରକାର ନୁହେଁ ତ ଚିଫ୍ ହ୍ୱିପ୍। କାଲି ଆମକୁ ନମ୍ବର ନେଇଥିଲେ, ଆମକୁ 10ଟା 11ଟା ସୁଦ୍ଧା ଜଣାଇବେ ବୋଲିକା। ତାଙ୍କ ସେକ୍ରେଟାରୀ ଯିଏ ଥିଲେ, ସରୋଜ ବାବୁଙ୍କର ଯିଏ ସେକ୍ରେଟାରୀ ଥିଲେ, ସେମାନେ ଜଣାଇବେ ବୋଲିକା ଆମକୁ କହିଥିଲେ 11ଟା ସୁଦ୍ଧା। ତେଣୁକରି ଆଜି ଏତେବେଳ ପର୍ଯ୍ୟନ୍ତ ଆମକୁ କିଛି ଉତ୍ତର ଆସିଲା ନାହିଁ। ତେଣୁକରି ପୁଣି ଥରେ ବାଧ୍ୟ ହୋଇ ଆଜି ଆମେ ବସିଲୁ ଏଠାରେ। ଆଉ ଖାଦ୍ୟ ପାଇଁ କୌଣସି ଭାଇମାନେ ଆମର ଯିବେନି। ଯଦି ଆପଣ ବନ୍ଦ କରିବା କଥା, ଆପଣ ଟୋଟାଲି ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତ ଜନସାଧାରଣ ବି ଜାଣନ୍ତୁ, ଯେଉଁମାନେ ଆଜି ମେମ୍ବରମାନଙ୍କୁ ନେଇକି ଯାଉଛନ୍ତି ଆସେମ୍ବଲି, ସେମାନେ ଯଦି ଏଥିରେ ଧୋକା ଖାଉଛନ୍ତି, ତାହେଲେ ଜନସାଧାରଣ କ'ଣ ଧୋକା ଖାଉଥିବେ ତାର।
କିଏ ମନା କଲା କିଏ?
ଆଜ୍ଞା?
କିଏ ମନା କଲେ କିଏ?
ମନା କରିଥିଲେ ଯିଏ ଖାଦ୍ୟ ଆମକୁ ଦଉଛନ୍ତି, ମାନେ ଯାହା ଅଣ୍ଡରରେ ଆମେ ଖାଦ୍ୟ ଆଣୁଛୁ, ସିଏ ଆମକୁ ଡାଇରେକ୍ଟ ମନା କଲେ ଯେ ଚିଫ୍ ହ୍ୱିପ୍ ଆମକୁ ମନା କରିଛନ୍ତି ଯେ ପିଓସ ଆଉ ଆମର ଡ୍ରାଇଭର ଖାଦ୍ୟ ତାଙ୍କ ପାଇଁ ନାହିଁ ସ୍ୱତନ୍ତ୍ର।
ନିଜ ନିଜ ବିଧାୟକ ମାନଙ୍କୁ ଆପଣ ଜଣେଇଥିଲେ, ଯେହେତୁ ଆପଣ ତାଙ୍କ ଡ୍ରାଇଭର?
ଆପଣଙ୍କ ବିଧାୟକ
ଆଜ୍ଞା, ଆମେ ଜଣେଇଛୁ, ପ୍ଲସ୍ ତା ମଧ୍ୟରେ ମଧ୍ୟ ଆମେ ଯୋଗାଯୋଗ କରିଛୁ। ସେମାନେ ଆମକୁ କହିଥିଲେ ଯେ ଆମେ 11ଟା ସୁଦ୍ଧା ଆପଣଙ୍କୁ ଆମେ ଜଣେଇବୁ। ସାମାନ୍ୟ ଖାଦ୍ୟଟା ପାଇଁ ଆମର ରହି ବସିବା ପାଇଁ ଡ୍ରାଇଭର ଭାଇମାନେ କିଛି ଯୋଗାଡ଼ ନାହିଁ, ପାନୀୟ ଜଳ ପାଇଁ ବି କିଛି ଯୋଗାଡ଼ ନାହିଁ। ତାହେଲେ ଆମେ ଡ୍ରାଇଭର ଭାଇମାନେ ଯିବେ କିଏ? ସକାଳୁ ଆସିବେ, ସନ୍ଧ୍ୟାବେଳ ଯାଏଁ ଡ୍ୟୁଟି କରିବେ କି ରାତି 11ଟା 12ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ? କାହା ଡ୍ୟୁଟିରେ ରହିବେ ସେମାନେ? ଏଇ ସରକାରଙ୍କ ଡ୍ୟୁଟିରେ କି ଆମର ମେମ୍ବରମାନଙ୍କ ଡ୍ୟୁଟିରେ? ତାହେଲେ ଆମ ପ୍ରତି କାହିଁ ଏତେ ଅବହେଳିତ ସରକାର ରହୁଛି?
ଆଗରୁ ସବୁ ଜିନିଷ ଠିକ ଠାକ ଥିଲା?
ଆଜ୍ଞା, ଆଗରୁ ସମସ୍ତଙ୍କ ପାଖରେ କିଛି ଅସୁବିଧା ନଥିଲା। ବର୍ତ୍ତମାନ ଏଇ ଯୋଉ କିଛି ଦିନ ଭିତରେ ଏସବୁ ଟ୍ରବୁଲ ହଉଛି। କ'ଣ ପାଇଁ ଆମକୁ ମନା କରାଯାଉଛି? ମନା କରାଯାଉଛି ଯେ ଖାଦ୍ୟ ମିଳିବ ନାହିଁ। ଖାଦ୍ୟ କ'ଣ ପାଇଁ ମିଳିବ ନାହିଁ, ଆମକୁ ପ୍ରତି ଉତ୍ତର ରଖନ୍ତୁ।
ତ ବର୍ତ୍ତମାନ ଡିମାଣ୍ଡ କ'ଣ ରଖିବେ?
ଡିମାଣ୍ଡ ଆମେ ଯାଇଥିଲୁ, ଆମକୁ କିଛି ଜଣେଇ ନାହାନ୍ତି। ଉତ୍ତର ମିଳିଲେ ଆମେ ଉତ୍ତର ଅପେକ୍ଷାରେ ଅଛୁ।
ତ ଉତ୍ତର ନ ମିଳିଲା ଯାଏଁ ଏଠି ବସିବେ?
ଆପଣଙ୍କ ସାହାଯ୍ୟରେ। ହଁ, ଆମେ ବସିବୁ ଆଜ୍ଞା।
ଯଦି ବିଧାୟକଙ୍କ କାମ ପଡେ?
ବିଧାୟକ କାମ ପଡ଼ିଲେ ଆମେ ଏଇଠି ବସିଲୁ, ବିଧାୟକ ବି କଥା ପର୍ଯ୍ୟନ୍ତ ଯାଉ, ବିଧାୟକ ମାନେ ବି ଜାଣନ୍ତୁ।
ଯଦି ବିଧାୟକଙ୍କର କିଛି କାମ ପଡ଼ିଲା ତାହେଲେ
ଆଜି କଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେଲେ?
ନା, ସେମିତି ଆମେ କିଛି କରିନୁ।
ଷ୍ଟେରିଂ ଛାଡ଼ିଦେବେ?
ଆମେ ସେଇଟା ଭାବିକି ଆପଣଙ୍କୁ ଜଣେଇବୁ। ସେଇଟା ଆମେ କରିକି ଆଜ୍ଞା, ଆମେ ବସିବୁ
କିନ୍ତୁ ଏଇଠି ବସିବେ?
ଗାନ୍ଧୀ ମୂର୍ତ୍ତି ତଳେ ବସିବେ।
ଗାନ୍ଧୀ ମୂର୍ତ୍ତି ତଳେ। ଆପଣଙ୍କର ଆମର ଯୋଉ ଅସୁବିଧା ରହିଛି, ଆପଣଙ୍କ ସମ୍ମୁଖରେ ଆମେ ଜଣେଇବୁ।
ଧାରଣା ଦେବାଟା ଆଜ୍ଞା ଆପଣ ନିଜେ ଚିନ୍ତା କରନ୍ତୁ। ଆପଣମାନେ ବି ଥିଲେ କାଲି, ଆମେ ଆପଣମାନେ ପଚାରୁଛନ୍ତି ଯେ କାଲି ବି ଧାରଣା ଦେଇଥିଲେ। କାଲି ଆଜ୍ଞା ଆମେ ଯାଇଥିଲୁ ଅଫିସ କି, ଆମ ନମ୍ବର ବି ଦେଇଥିଲୁ, ଚିଫ୍ ହ୍ୱିପ୍ ଅଫିସରେ ନମ୍ବର ବି ଦେଇଥିଲୁ। ଆମକୁ କହିଥିଲେ, ସେ ଆଜ୍ଞା କହିଥିଲେ ଆମକୁ 10ଟା 11ଟା ଭିତରେ ଜଣେଇବେ ବୋଲି। ଆଜି ଆଜ୍ଞା 12ଟା ବାଜିଲା, ଆଉ ଏପର୍ଯ୍ୟନ୍ତ କିଛି ନ ଜଣେଇବାରୁ ଆମେ ଆସି ଆଜି ଏଠି ବସିଛୁ। ଯେପର୍ଯ୍ୟନ୍ତ ଯାକେ ଚିଫ୍ ହ୍ୱିପ୍ ଅଫିସରୁ ଯେକୌଣସି ଅଫିସର ନ ଆସିବେ, ଆମେ ଆଜ୍ଞା ଏଠି ବସି ରହିବୁ। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଆମର ଡ୍ରାଇଭର ମାନଙ୍କର ସ୍ୱାଭିମାନ ଦରକାର। ଯୋଉ ଆମକୁ ବ୍ୟବହାର ଖରାପ କରୁଛନ୍ତି ଆଜ୍ଞା, ଡ୍ରାଇଭର ମାନେ ଡ୍ରାଇଭର ନ ଚାହିଁଲେ ଆଜ୍ଞା କିଛି ହେଇପାରିବନି। ଆଜି ଦେଖନ୍ତୁ, ବିଧାନସଭା ଭିତରେ ଡ୍ରାଇଭରଙ୍କୁ ଆଜି ଅସମ୍ମାନିତ।
ଆଜି ବିଧାନସଭା ଭିତରେ ଡ୍ରାଇଭରକୁ ଅସମ୍ମାନ ତ ଆଜ୍ଞା କିଛି ନାହିଁ, କିନ୍ତୁ ଖାଇବାରେ ଆଜ୍ଞା ଅସମ୍ମାନ ତ ଆଜି ଏ କରୁଛନ୍ତି। ଆପଣମାନେ ବିଚାର କରିବେ। ଆପଣମାନଙ୍କ ଜରିଆରେ ଆଜ୍ଞା ଆଜି ଆମେ ଆପଣମାନଙ୍କୁ ଜଣେଇଲୁ, ଯଦି ଆର କିଛି ପ୍ରତିକାର କିଛି ନ ହୁଏ, ଆମେ ଆଜ୍ଞା ଡ୍ରାଇଭର ମାନେ ଆଗାମୀ ଦିନରେ ଆପଣଙ୍କୁ ଜଣେଇବୁ ଆମେ କ'ଣ ପଦକ୍ଷେପ ନେବୁ। ଆପଣମାନେ ବି ଜାଣିପାରିବେ ଡ୍ରାଇଭର କ'ଣ କରିପାରେ। ମୁଁ ଆଜି ଆପଣମାନଙ୍କ ଜରିଆରେ ମୁଁ ଯୋଉ ଆପଣଙ୍କର ଚିଫ୍ ଅଫିସକି ଜଣେଇ ଦେବା ପାଇଁ ଚାହୁଁଛି ଯେ ଡ୍ରାଇଭର କ'ଣ କରିପାରନ୍ତି। ଆଜ୍ଞା, ଡ୍ରାଇଭରଙ୍କୁ ବ୍ୟବହାର ଠିକ କରନ୍ତୁ। ଡ୍ରାଇଭରଙ୍କର ଆଜ୍ଞା ସ୍ୱାଭିମାନ ଅଛି, ଡ୍ରାଇଭରଙ୍କର ଓଡ଼ିଆ ଅସ୍ମିତା ଅଛି। ଓଡ଼ିଆ ଅସ୍ମିତାକୁ ଆପଣ ଆଜ୍ଞା ଭୁଲନ୍ତୁନି, କିନ୍ତୁ ଡ୍ରାଇଭରକୁ ଆଜ୍ଞା ସମ୍ମାନ ଦିଅନ୍ତୁ। ଆଜ୍ଞା, ଡ୍ରାଇଭରକୁ ସମ୍ମାନ ଦିଅନ୍ତୁ। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆମେ କହିବୁ ଯେ ଆଗାମୀ ଦିନରେ ଆମେ କ'ଣ କରିପାରୁ।
ଯେ ବିଧାନସଭାରେ ଡ୍ରାଇଭର ମାନେ ଧାରଣା ଦେଲେ ବିଧାନସଭା ଭିତରେ?
ଆସନ୍ତୁ, କହିବ ଏଇପଟୁ କହିବ।
ଆଜ୍ଞା, ବିଧାନସଭା ଭିତରେ ବାଧ୍ୟ ହୋଇ ଧାରଣା ଦେବାକୁ ପଡ଼ିଲା। ଯେହେତୁ ଆଜ୍ଞା ଆପଣଙ୍କୁ ଯଦି ଅସମ୍ମାନ ତ କେହି କରେ, ବିଧାନସଭା ହଉ ବା ରୋଡ ହଉ ବା କଲେକ୍ଟର ଅଫିସ ହଉ କି ମୁଖ୍ୟମନ୍ତ୍ରୀ ଅଫିସ ହଉ, ଆପଣଙ୍କର ସ୍ୱାଭିମାନ ଅଛି, ଆପଣ ମାନେ ପ୍ରତିବାଦ କରିପାରିବେ। ଆମେ ପ୍ରତିବାଦ କରି କିଛି ଭୁଲ କରୁଛୁ କି ଆଜ୍ଞା?
କିନ୍ତୁ ବିଧାୟକ ମାନଙ୍କର ଡ୍ରାଇଭର ହେଇକି ମଧ୍ୟ ଆପଣଙ୍କୁ ଖାଇବାକୁ ଦିଆଯାଉନାହିଁ କାହିଁକି?
ସେ କଥା ଆଜ୍ଞା ଆମେ ଚିଫ୍ ହ୍ୱିପ୍ ଯୋଉ ଖାଦ୍ୟ ଦାୟିତ୍ୱରେ ଯୋଉ ଭାଇ ଥିଲେ ତାଙ୍କୁ ଜଣେଇବା ପରେ ସେ କହିଲେ ଚିଫ୍ ହ୍ୱିପ୍ ଆମକୁ ମନା କରିଛନ୍ତି, ଡ୍ରାଇଭର ପିଅସଙ୍କର ଖାଦ୍ୟ ନାହିଁ। ସେଇଥିପାଇଁ ଆଜ୍ଞା ଆମେ ଜଣେଇବା ପାଇଁ ଚାହୁଁଛୁ, ଚିଫ୍ ହ୍ୱିପ୍ ଅଫିସରଙ୍କୁ ଜଣେଇବା ପାଇଁ ଚାହୁଁଛୁ ଯେ ଆଜ୍ଞା ଯଦି ଆପଣ ଆସି ନାହିଁ କରିଦେବେ ଯେ ଡ୍ରାଇଭର ପିଅସଙ୍କର ଖାଦ୍ୟ ନାହିଁ, ଆମେ ଆଜ୍ଞା ଏଠୁ ପଳେଇବୁ। ଏଇଟା ହେଉଛି ଆମର ଦାବି। ଚିଫ୍ ଅଫିସରୁ ନିଜେ ଆସି ଆମକୁ କ'ଣ ତାଙ୍କର ଉତ୍ତର ଦିଅନ୍ତୁ। ଆପଣମାନଙ୍କ ଜରିଆରେ ମୁଁ ଜଣେଇବା ପାଇଁ ଚାହୁଁଛି।
ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣାଯାଇଛି, ଆମେ ସେ ପର୍ଯ୍ୟନ୍ତ କିଛି କରିବୁ ନାହିଁ।
ଯେ ଆପଣଙ୍କ ବିଧାୟକ ମାନେ ଜାଣିଛନ୍ତି କି ଆପଣ ମାନେ ଧାରଣା ଦେଇଛନ୍ତି ବୋଲି?
ଯେହେତୁ ଭିତରେ କଥା ପଡ଼ିଛି, ସେମାନେ ବି ଜାଣି ଥାଇପାରନ୍ତି, କିନ୍ତୁ ବଟ୍ ଆମେ ଜାଣିନୁ। ଯେହେତୁ ଦେଖ, ସବୁରି ମୂଳରେ ରହୁଛନ୍ତି ଡ୍ରାଇଭର। ଡ୍ରାଇଭରର ଭ୍ୟାଲୁ ହିଁ କିଛି ନାହିଁ, ଖାଇବାରେ କିଛି ନାହିଁ, ପାଣି ବ୍ୟବସ୍ଥା ବି ନାହିଁ। ଯଦି ବସୁଛୁ ଆମେ ସେଠି, ଯଦି କୁଆଡ଼ୁ ଖଣ୍ଡିଆ ବେଞ୍ଚ ନେଇକି ଆସୁଛୁ, ତାକୁ ବି ସେ ଉଠେଇକି ସକାଳ ପାଇଲା ବେଳକୁ ନେଇକି ପଳାଉଛନ୍ତି। ତ ଯଦି ଆମ ପାର୍କିଂ ଯେଉଁଠି ଅଛି, ହଁ ଗାଡ଼ିରେ ବସିପାରୁ, ଗାଡ଼ିକି ନେଇକି ଖରାରେ ଥୁଆ ହେଉଛି। ଖରାରେ ତାହେଲେ ଆମେ କେମିତି ବସିବୁ କୁହନ୍ତୁ? ଖରାରେ କେମିତି ବସିବୁ? ଆମର ଏଇ ଜିନିଷ ଦରକାର। ମେନ୍ ହେଉଛି ଖାଇବା ପାଇଁ ଯେଉଁ ସିଷ୍ଟମ୍ ଅଛି ଆମର, ସେ ଭାଇ ବି ବ୍ୟବହାର ଠିକ୍ କରୁନାହାନ୍ତି। ଲୋକ ପଲିଥିନରେ 10ଟା 15ଟା ଏମିତି ଟେକିକି ନେଇକି ଯାଉଛନ୍ତି, କିନ୍ତୁ ଆମକୁ ଗୋଟେ ଦେଲା ବେଳକୁ ଠିଆ କରାଉଛନ୍ତି। ଲାଷ୍ଟକୁ ଆମେ ବିଧାୟକ ବାହାରି ପଡ଼ୁଛନ୍ତି, ଆମେ ଯାଉଛୁ ନେଇପାରୁନୁ। ବ୍ୟବହାର ଠିକ୍ କରନ୍ତୁ। ତାପରେ ଆମର ଗୋଟେ ଦାବି, ଖାଇବା ପିଇବା ଯଦି ହେଉଛି ଭଲରେ ଦିଅନ୍ତୁ, ଆଉ ଏପଟେ ପାଣି ବ୍ୟବସ୍ଥା କରନ୍ତୁ ଦକ୍ଷିଣ ଦ୍ୱାରରେ, ସେପଟେ ଆମେ ତଳେ ବି ବସୁଛୁ, ବସିବା ପାଇଁ ବି ସୁବିଧା କରାଯାଉ।
ଖାଇବା ନାହିଁ, ୟା ଭିତରେ ବହୁତ ଗୁଡ଼ା ଜିନିଷ ଅଛି।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
15 ବର୍ଷ ହେଲା ଆସୁଛି ୟା ଭିତରେ।
ହଁ?
15 ବର୍ଷ।
15 ବର୍ଷ ହେଇଗଲା। ଆଚ୍ଛା, କିନ୍ତୁ 15 ବର୍ଷ ଭିତରେ କେବେ ଏମିତି ଜିନିଷ ଅସୁବିଧା
କେବେ ହେଇନି, କେବେ ହେଇନି। ଏଥର ନୂଆ ପ୍ରକାର ହଉଛି। ବସିବା ଗୋଟେ ଜାଗା ନେଇକି ସେଠି ପକେଇଲା ମାନେ ସେ ଜାଗା ଗୁଡ଼ା ଉଠେଇ ନେଇ ପଳେଇ ଆସୁଛି। ପାଣି ଟିକେ ନାହିଁ ଆର ପଟେ, କ୍ୟାଣ୍ଟିନ୍ ଯାଇକି ପାଣି ପିଇବା ପାଇଁ ପଡୁଛି। ଏକୁଆଗାର୍ଡ଼ ବାହାର ପଟେ କୌଣସି ଆଡ଼େ ଲଗେଇଦେଲେ ସବୁଆଡ଼େ ସମସ୍ତେ ପାଣି ପିଇଥାନ୍ତି। ବାହାରେ ଗୋଟେ କୌଣସି ସିଷ୍ଟମ ନାହିଁ ପାଣି।
ଯାହା ପିଉଛ କ୍ୟାଣ୍ଟିନରେ ଯାଇକି ପିଉଛ?
ଯାହା ପିଉଛି ପାଣି କ୍ୟାଣ୍ଟିନ୍ ଯାଇକି ପିଉଛି। ଏଇ ପ୍ରକାର ଆଉ ଖାଇବା ଗଣ୍ଡାକ ଦଉଥିଲେ, ତା ବି ବନ୍ଦ କରିଦେଲେ। ଆଜି ଚିଫ୍ ହ୍ୱିପ୍ ଅଫିସରୁ ବନ୍ଦ ହେଇଛି, କାଲି ଇଏ ଅଫିସରୁ ବନ୍ଦ ହେଇଛି, ଏଇଭଳିଆ କହୁଛନ୍ତି।